କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୂଆଗୁଡ଼ା ନାଗପଡ଼ାଠାରେ ପାରମ୍ପରିକ ରୀତିନୀତିରେ ବାଲିଯାତ୍ରାର ଭୀମା ଦେବତାଙ୍କ ଜନ୍ମର ନାମକରଣ ପର୍ବ ପାଳିତ ହୋଇଯାଇଛି। ଏହି ଯାତ୍ରା ଦ୍ୱାରା ନିଜ ବଂଶ ତଥା ନାଗ ପରିବାରର ସୁଖ ସମୃଦ୍ଧି ଏବଂ ବଂଶର ଐତିହ୍ୟକୁ ବଜାୟ ରଖିବା ପାଇଁ ଏହି ଯାତ୍ରା ପାଳନ କରାଯାଉଛି ବୋଲି 18 ଖଣ୍ଡ ଗ୍ରାମର ଉପସ୍ଥିତ ନାଗବଂଶୀୟ ନେତୃବୃନ୍ଦ ମତ ପ୍ରକାଶ କରିଥିଲେ। ଏଥିରେ ଟିକଚନ୍ଦ ନାଗ, ସୀମାଞ୍ଚଳ ନାଗ, ଭୋଗୀନାଥ ନାଗ, ଗୋପାଳ ନାଗ, ଜୟରାମ ନାଗ, ଦିଗାମ୍ବର ନାଗ ଓ ନୃପରାଜ ନାଗ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟଟିକୁ ଶୃଙ୍ଖଳିତ ଭାବରେ ସମ୍ପାଦିତ କରିଥିଲେ।
ଏ ପ୍ରୋଗ୍ରାମ ତ ଅତ୍ୟନ୍ତ ଆନନ୍ଦ ବିଷୟ। ଏଭଳି ପ୍ରୋଗ୍ରାମକୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ବାଲିଯାତ୍ରା ଆମେ ଶୁଣିଛୁ ଗ୍ରାମମାନଙ୍କରେ ହୁଏ, ଭୀମା ପୂଜା ହୁଏ, କିନ୍ତୁ ଏଇଟା ହେଉଛି ଆମ ନାଗବଂଶର ଗୋଟେ ଗୌରବ ଓ କୃତିତ୍ୱ ବିଷୟ। ଯେହେତୁ ଏଇ ନାଗବଂଶର ପୂର୍ବପୁରୁଷମାନେ ଏଇ ବାଲିଯାତ୍ରା ବା ଭୀମା ବିହା ଆରମ୍ଭ କରିଅଛନ୍ତି, ଆଉ ଆଜି ହେଉଛି ତାର ନବମ ଦିନ। ଭୀମା ଜନ୍ମ ହୋଇସାରିଲେଣି, ଆଜି ନାମକରଣ ଉତ୍ସବ। ଏଇ ନାମକରଣ ଉତ୍ସବରେ ଯେତେ ଲୋକ ସମାଗମ ହୋଇଛନ୍ତି ଆମର ନାଗବଂଶର, ତାହା ମୁଁ ସେମାନଙ୍କୁ ବାହା ବାହା କରି ରହିପାରୁନାହିଁ ଏବଂ ମୁଁ ଅତ୍ୟନ୍ତ ଉତ୍ଫୁଲ୍ଲିତ, ଆନନ୍ଦିତ ଏବଂ ଗର୍ବିତ ମଧ୍ୟ।
ଆମର ପୂର୍ବପୁରୁଷମାନେ ଇ ଇତିହାସକେ ରଖିକରି ଯାଇଛନ୍, ଆଉ ସେ ଇତିହାସକେ ଆଜି ଆମେ ବଜେଇକରି ରଖିଛୁ। ସେଟାକେ କୁହାଯାଏସି ବାଲିଯାତ୍ରା। ସେ ବାଲିଯାତ୍ରା ଆଜି ଭୀମା ଜନ୍ମ ହେଇସାରିଛି, ଆଉ ଆଜି ତାଙ୍କର ନାମକରଣ ଥିଲା। ବହୁ ସଂଖ୍ୟାରେ ଆମର 18 ଖଣ୍ଡ ଗାଁର ଲୋକ ଆସିକରି ନାମକରଣ କରିଛନ୍। ଆଉ ଏ ଯାତ୍ରା ଯେମିତି ଆମର ପୂର୍ବପୁରୁଷ ମାନେ କରିକରି ଯାଇଥିଲେ, ଆମେ ସେତେବେଳେ ଜନ୍ମ ନେଇ ହେଇଥି, ଆଜି ସେଇ ଐତିହାସିକ ପରମ୍ପରାକେ ସବୁଦିନ ପାଇଁ ଆମେ ବଜେଇ ରଖୁ।
ତ ଏଇଟା କରିବା ଦ୍ୱାରା କାଣା ହେବ ବୋଲିକରି ଆପଣଙ୍କର ଆତ୍ମବିଶ୍ୱାସ ଅଛି?
ଆମର ଗୋଟେ ଆତ୍ମବିଶ୍ୱାସ ଅଛି, ଆମର ପିତୃକେ ଯେନ୍ଟାକି ଆମେ ଭୀମା ଦେବତା ବୋଲିକରି କହିସୁଁ, ଆମର ପିତୃପୁରୁଷ ଯେନ୍ଟା ଅର୍ଜିଛନ୍ତି ସେଟା ଆମର ଚାଷ ବାସ ଆମର ସମସ୍ତ ସୁଖରେ ଆମେ ରହିବୁ ବୋଲିକରି ଏକା ଆମେ ଏ ପୂଜା କରସୁଁ।
ହଁ, ଏଇ ଯଜ୍ଞକେ ନେଇକରି ମୁଇଁ କହିମି ଯେ ଏଇଟା ନାଗବଂଶର ଗୋଟେ ଅକ୍ଷୟ କୀର୍ତ୍ତି। ଆହୁରି ଇ ନାଗବଂଶର ଲୋକେ ପୂର୍ବରୁ ଏଇ କଳାହାଣ୍ଡି ମାଟିକୁ ମାନେ ସେମାନେ ପରମ୍ପରା ହିସାବରେ ଆସିକରି, ଏଇଟା ହେଉଛି କୃଷିର ଦେବତା। ଏ କୃଷିରେ ଆମେ ଜିମୁ ଖାଇମୁ ଆହୁରି କେନ୍ତା କରି ଚଳମୁ, ଏଇଟା ହେଉଛି ମାଟି ଦେବତା ସହିତ ବର୍ଷାର ଦେବତା। ଆହୁରି ବର୍ଷାର ଦେବତାକୁ ଆମେ ଯଦି ମାନମୁ, ତାହେଲେ ଇନ୍ଦ୍ର ଦେବତା ମଧ୍ୟ ଆମର ଉପରେ ସନ୍ତୁଷ୍ଟ ହେବେ ବୋଲିକିରି ଆଜି ଏଇ ଭୀମା ପୂଜା ମାନେ ଆମର ନାଗବଂଶର ଭାଇମାନେ କରବାର୍ ଲାଗି ଚାଲିଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ପୁରୁଷୋତ୍ତମ ସିଂ ରାଜପୁତଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।